ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡିର କକ୍ଷ ତ୍ୟାଗ। ଉଠିଲେନି ସନାତନ ମହାକୁଡ଼ ଅରବିନ୍ଦ ମହାପାତ୍ର। ବିଜେଡିରୁ ସସ୍ପେଣ୍ଡ ହୋଇଥିବାରୁ ଦୁହେଁ ଆସନରେ ବସିଥିଲେ। ବଦଳିଛି ଦୁଇ ଜଣଙ୍କ ବିଧାନସଭା ସିଟ୍। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବିବାଦୀୟ ପନ୍ତୁରୀ ଫାର୍ମ ହାଉସ୍ ଜମିର ମାପଚୁପ। ଧର୍ମଶାଳା ତହସିଲ ପକ୍ଷରୁ କରାଯାଉଛି ମାପଚୁପ। ସରକାରୀ ଜମି ଜବରଦଖଲ କରାଯାଇଥିବା ଅଭିଯୋଗ। ପୂର୍ବରୁ ତହସିଲ ପକ୍ଷରୁ ପ୍ରଣବକୁ ହୋଇଥିଲା ନୋଟିସ୍। ରିମାଣ୍ଡରେ ଗଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା କଏଦୀ। ବିହାରୀ ଅପରାଧୀ ମଧୁକାନ୍ତ ରାଣା 6 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। କେମିତି ଚମ୍ପଟ ମାରିଥିଲା ସତ ଉଗାରିବ। ସେପଟେ ଏବେ ବି ଫେରାର ମୁଖ୍ୟ ଅଭିଯୁକ୍ତ ରାଜା ସାହୁ। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଡ୍ରେନ୍ର ଗର୍ତ୍ତରେ ଗଳି ଫେରାର। ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ଏତଲା ଦେଇଛନ୍ତି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହ କାଉନସିଲର। 14 ତାରିଖରୁ ଚମ୍ପଟ ମାରିଥିବା ସୂଚନା। ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୋଲିସ ଅଫିସରଙ୍କ ମାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ମହିଳା କହିଲେ ସୁନା ପିନ୍ଧିବିନି, ବେକରେ ସୂତା ପକାଇ ବାହାରିଲେ। କଟକ ମହାନଗର ନିଗମ 10 ନମ୍ବର ୱାର୍ଡରେ ଜଣ୍ଡିସ୍ ଆତଙ୍କ। 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏବେ ବିଭିନ୍ନ ହସ୍ପିଟାଲରେ 5 ଚିକିତ୍ସାଧୀନ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କ ନମୁନା ସଂଗ୍ରହ। ୱାର୍ଡରେ ପହଞ୍ଚି ସ୍ଥିତି ପରଖିଲେ ମେୟର, କମିଶନର ଓ ୱାର୍ଡକୋ ଅଧିକାରୀ। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁରରେ ରାଜଘାଟରେ ହେଲା ଶେଷକୃତ୍ୟ। ମୃତ୍ୟୁ ପରେ ବି ଆଖି ଦାନ କରି ଅମର ହେଲେ ରାସେଶ୍ୱରୀ। ଝୁରୁଛନ୍ତି ସମର୍ଥକ ଓ ସମ୍ବଲପୁରବାସୀ।